ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ 11/8/23 ଦ୍ୱିତୀୟ ସପ୍ତାହର ପଞ୍ଚମ ଦିବସର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ ଆମେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଲା ପିରିୟଡ଼ 1, 10:30ରୁ 11:05, ଯେଉଁଟାକି ସର୍କଲ ସମୟ। ସର୍କଲ ସମୟର ପ୍ରସଙ୍ଗ ହେଲା ଖେଳ, ଯେଉଁଟାକି ଘୋ ଘୋ ରାଣୀ, ପିଲାମାନେ ଅଭିନୟ କରିବେ। ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ଘୋ ଘୋ ରାଣୀର ଗୀତକୁ ଅଭିନୟ କରି ଗାଇବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସମସ୍ତ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇବେ ଓ ନିଜେ ମଝିରେ ରହିବେ। ଘୋ ଘୋ ରାଣୀ ଗୀତକୁ ଅଭିନୟ କରି ଗାଇବ, ତାଙ୍କ ସହିତ ପିଲାମାନେ ମଧ୍ୟ ଅଭିନୟ କରି ଗୀତଟିକୁ ଗାଇବେ। ତାପରେ ଆସିଲା ଡିଜି 1, ଯେଉଁଟାକି 11:15ରୁ 11:50, ଯାହାର ପ୍ରସଙ୍ଗ ହେଉଛି ମୁଁ ଦଳପତି। ମୁଖ୍ୟ ଧାରଣା ହେଲା ପିଲାମାନେ କାର୍ଯ୍ୟକଳାପରେ ସ୍ୱାଧୀନତା ପ୍ରଦର୍ଶନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିବେ ଓ ନିଜ ପସନ୍ଦ ଆଗ୍ରହ ଉପରେ ଆଧାର କରି ନିଜ ମନପସନ୍ଦର କାର୍ଯ୍ୟର ପ୍ରଦର୍ଶନ କରିବେ। ତ ଶିକ୍ଷଣ ସାମଗ୍ରୀ ହେଲା ସଫା କରିବା, ମଧ୍ୟାହ୍ନ ଭୋଜନ, ଶାନ୍ତି ଶୃଙ୍ଖଳା, ଜଳ ବଣ୍ଟନ ଇତ୍ୟାଦିର ନାମ ଲେଖିଥିବା ଚିଟ୍ରେ ଏଇସବୁ କାମ ଗୁଡ଼ାକ ଲେଖିଥିବେ। ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ବିଭିନ୍ନ କାର୍ଯ୍ୟ ଯଥା ସଫା କରିବା, ମଧ୍ୟାହ୍ନ ଭୋଜନ, ଶାନ୍ତି ଶୃଙ୍ଖଳା ରକ୍ଷା, ଜଳ ବଣ୍ଟନ, ଜୋତା ସଜାଡ଼ିବା ଆଦି ଦାୟିତ୍ୱ ପିଲାମାନଙ୍କୁ ଦିଆଯିବ। ସେମାନଙ୍କ ଦାୟିତ୍ୱ ଆଲୋଚନା କରାଯିବ। ଅନ୍ୟମାନେ କିପରି ସାହାଯ୍ୟ କରିବେ, ପିଲାମାନେ ସେ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ 2ରେ ଏହିରେ ଗୋଟେ ପିଲା ଅନ୍ୟମାନଙ୍କୁ ଖେଳାଇବ, ଆଉ ଗୋଟେ ପିଲା ଅନ୍ୟମାନଙ୍କ ସହ ବଗିଚା ସଫା କରିବ, ଆଉ ଗୋଟେ ପିଲା ଅନ୍ୟମାନଙ୍କ ସହିତ ଶ୍ରେଣୀଗୃହ ସାଜସଜା କରିବ। ତ ତା ଭିତରେ ଯିଏ ମୁଖ୍ୟ ରହିଲେ, ସିଏ ହେଲେ ଦଳପତି। ତ ଏଇଟା ହେଲା ଡିଜି 2। ଡିଜି 2ର ପ୍ରସଙ୍ଗ ହେଲା ଆସ ଆମ ଘର ଖୋଜିବା। ମୁଖ୍ୟ ଧାରଣା, ପିଲାମାନେ ଚିତ୍ର, ପୂର୍ବ ଅନୁଭୂତି ଓ ତଥ୍ୟ ଓ ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ସମ୍ପର୍କରେ ଅନୁମାନ କରିବେ। ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ସ ଅକ୍ଷର ଥିବା ଗପ ଲେଖା ଚିତ୍ର ଦେଖିବେ, ଶୁଣିବେ ଆଉ ସ ଅକ୍ଷରକୁ ଚିହ୍ନିକି ଗୋଲ ବୁଲାଇବେ। ୟା ପାଇଁ ଶିକ୍ଷଣ ସାମଗ୍ରୀ ହେଲା ଚିତ୍ର କାର୍ଡ଼। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇବେ। ଶିକ୍ଷକ ଏକ ଗପକୁ ଚିତ୍ର ମାଧ୍ୟମରେ ଦେଖାଇବେ, ଯେଉଁଥିରେ ଚିତ୍ର ତଳେ ଲେଖାଥିବ। ତାପରେ ଶିକ୍ଷକ ପିଲାମାନେ ସ ଅକ୍ଷରରେ ଥିବା ଶବ୍ଦକୁ ଗୋଲ ବୁଲାଇବା ପାଇଁ କହିବେ। ପିଲାମାନେ ଯେଉଁ ଶବ୍ଦରେ ସ ଅଛି ତାକୁ ଗୋଲ ବୁଲାଇବେ। ସେ ଗପଟା ଆପଣଙ୍କର ବିଦ୍ୟା ପ୍ରବେଶ ବହିରେ ଦେଇଛି, ତଥାପି ମୁଁ ସେ ଗପଟିକୁ ଆପଣଙ୍କୁ ଦେଖାଉଛି। ଦେଖ, ସାନୁ ଓ ସନି ବଜାରକୁ ଯାଇଥିଲେ। ବଜାରରେ ସୁନପାମ୍ପୁଡ଼ି ଦେଖି ସନି ଖାଇବାକୁ କହିଲା। ସୁନପାମ୍ପୁଡ଼ି ଖାଇ ସୁଜି କିଣିଲେ। ସହଜରେ ବାଟ ପାଇଲେ ନାହିଁ। ସନାତନକୁ ଦେଖିଲେ। ସନାତନ ସର କିଣିଲା। ତିନିହେଁ ମିଶି ଘରକୁ ଫେରିଲେ। ଏଇ ଚିତ୍ରଟାକୁ ଚିତ୍ର ସହିତ ସେମାନେ ଦେଖେଇବେ। ଶିକ୍ଷକ ଦେଖେଇ ସାରିଲା ପରେ ପିଲାମାନଙ୍କୁ ସେ ଚିତ୍ର କାର୍ଡ଼ ଦେବେ। ସେ ଚିତ୍ର କାର୍ଡ଼ରେ ଯେଉଁଠି ସ ଲେଖା ହେଇଥିବ, ସ ଅକ୍ଷରକୁ ଚିହ୍ନିକି ସେ ଶବ୍ଦଟାକୁ ଗୋଲ ବୁଲେଇବେ ଆଉ ସେ ଶବ୍ଦକୁ କହିବେ ମଧ୍ୟ। ତ ଇଏ ଗଲା ଆମର ଡିଜି 2ର। ଡିଜି 3ରେ ହେଲା ଆସ ସମାଧାନ କରିବା। ମୁଖ୍ୟ ଧାରଣା ହେଲା ପିଲାମାନେ ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଦଳରେ ଆଲୋଚନା କରି ପ୍ରଶ୍ନର ଉତ୍ତର ଦେବେ। ତାର ଶିକ୍ଷଣ ସାମଗ୍ରୀ ହେଲା ଚିତ୍ର, କାର୍ଯ୍ୟଫର୍ଦ୍ଦ, ବୋତଲ, କାହାଳୀ। ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ଚିତ୍ର ଦେଖାଇ ପ୍ରଶ୍ନ ପଚାରିବେ। ପିଲାମାନେ ପ୍ରଶ୍ନ ଦଳରେ ଆଲୋଚନା କରି ପ୍ରଶ୍ନର ଉତ୍ତର ଦେବେ। ଦେଖନ୍ତୁ, ବିଦ୍ୟା ପ୍ରବେଶର ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଚାରି ପାଞ୍ଚଟି ନେଇ ଦଳ ଗଠନ କରିବେ। ତାପରେ ଏଇ ଚିତ୍ର ଦୁଇଟା ସେମାନଙ୍କୁ ଦେଖେଇକି ତାଙ୍କୁ ପ୍ରଶ୍ନ ପଚାରିବେ। ମିତାର ବାପା ଘରୁ ଚାଲି କରିକି ଯିବେ, ସେ କେଉଁ ବାଟରେ ଗଲେ ହାଟରେ ଶୀଘ୍ର ପହଞ୍ଚିବେ? ମିତାର ଭଉଣୀ ବାହାଘର ପାଇଁ ମିତାର ଦାଦା ହାଟରୁ ସଉଦାପତ୍ର, ପନିପରିବା ଟାଲା ଅଟୋରେ ମିତାର ଘରକୁ ଆଣିବେ। ତେଣୁ ହାଟରୁ କେଉଁ ରାସ୍ତା ଦେଇକି ଆସିବେ? କେଉଁ ବୋତଲରେ ତେଲ ଭର୍ତ୍ତି କଲେ କରିବା ସହଜ ହେବ? ଶିକ୍ଷକ ଏମିତି ବୋତଲ, କାହାଳି ନେଇ ପିଲାମାନଙ୍କୁ ଦେବେ ଆଉ ନିଜେ ଦଳରେ ଆଲୋଚନା କରିବେ। ପିଲାମାନେ ଏସବୁ ଦଳରେ ଆଲୋଚନା କରିକି ପ୍ରଶ୍ନର ଉତ୍ତର ଦେବେ ଆଉ ସମାଧାନ କରିବେ। ତାପରେ ଆସିଲା ଆମର କଳା ସୌନ୍ଦର୍ଯ୍ୟ ଧାରଣା ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ, ଯାହାର ପ୍ରସଙ୍ଗ ହେଉଛି ଗାର ଟାଣିବା ଓ ଚିତ୍ର କରିବା। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଚିତ୍ର କରିବେ। ପିଲାମାନେ ନିଜ ପସନ୍ଦର ଚିତ୍ର କରି ରଙ୍ଗ ଦେବେ। ପିଲାମାନେ ନିଜେ ତାଙ୍କ ପସନ୍ଦ ଅନୁସାରେ ଚିତ୍ର କରିବେ ଓ ଚିତ୍ରରେ ରଙ୍ଗ ଦେବେ।
ତାପରେ ଆସିଲା ଶେଷରେ ଆମର ବିଦାୟ ସମୟ, ଯେଉଁଟା ହେଲା ପୁନରାଲୋଚନା। ପୂର୍ବ ପିରିୟଡ଼ରେ ପଢ଼ାଯାଇଥିବା ସମସ୍ତ କାର୍ଯ୍ୟକୁ ପିଲାମାନେ ପୁଣି ଥରେ ମନେ ପକାଇବେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଇଏ ହେଲା ଆମର 11.8.23ର ପୁରା ଲେସନ୍ ନୋଟ୍। ତ ଆପଣମାନେ ଦେଖନ୍ତୁ,